କେତେ ଦୋମୁହାଁ ଏ ସରକାର, କ'ଣ କହିବେ? ଗୋଟେ ପଟେ ମଦ ଦୋକାନ ଖୋଲି ଗାଁ ଗାଁରେ ମଦୁଆ ତିଆରି କରୁଛନ୍ତି, ନିଶାମୁକ୍ତି ଅଭିଯାନ ଆରମ୍ଭ କରୁଛନ୍ତି। ଏମାନେ ଦୋମୁହାଁ ନା ଲଜ୍ଜାହୀନ? କ'ଣ କୁହାଯିବ ଏମାନଙ୍କୁ? ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଉଚ୍ଚଶିକ୍ଷାମନ୍ତ୍ରୀ ଅଥବା ପ୍ରଧାନମନ୍ତ୍ରୀ, ଏମାନଙ୍କ ଅଭିଯାନକୁ ଦେଖିଲେ ବଳେ ବଳେ ପ୍ରଶ୍ନ ଆସୁଛି, ଏମାନେ ମଣିଷଟି? ହଁ ଆଜ୍ଞା, ଆମେ ଏଠି କହୁଛୁ ଓଡ଼ିଶା ସରକାରଙ୍କ କଥା। ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ବା ଉଚ୍ଚଶିକ୍ଷାମନ୍ତ୍ରୀ ଆରମ୍ଭ କରୁଥିବା ନିଶାମୁକ୍ତି ଅଭିଯାନ କଥା।
ପ୍ରଧାନମନ୍ତ୍ରୀ ମହୋଦୟ ନଶାମୁକ୍ତ ଅଭିଯାନ, ଯୁବକମାନଙ୍କୁ ନିଶାଠାରୁ ଦୂରରେ ରଖିବା ପାଇଁ ଏକ ବଡ଼ ସଂକଳ୍ପ ଆଜି ସାରା ଦେଶରେ ପାଖାପାଖି 2 କୋଟି 26 ଲକ୍ଷ ଯୁବକମାନଙ୍କୁ ଆଭାସୀ ମାଧ୍ୟମରେ ଯୋଡ଼ି କରି ଏ ବିଶେଷ ସଂକଳ୍ପ ନେଇଛନ୍ତି ଏବଂ ଆହ୍ୱାନ କରିଛନ୍ତି ଭାରତବର୍ଷର ପ୍ରତ୍ୟେକ ରାଜ୍ୟ ଏହାକୁ ଆହୁରି ତୃଣମୂଳ ସ୍ତରକୁ ନେବା ପାଇଁ ବିଶେଷ ଯୋଜନା ରାଜ୍ୟ ସ୍ତରରୁ ମଧ୍ୟ ଆରମ୍ଭ ହେବାର ଆବଶ୍ୟକତା ଅଛି ଏବଂ ତା ପରେ ପରେ ଜିଲ୍ଲା ସ୍ତର, ବ୍ଲକ ସ୍ତର ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଆମର ଯେଉଁ ଯୁବପିଢ଼ି ଅଛନ୍ତି ତାହାଙ୍କୁ ନିଶାଠାରୁ ଦୂରେଇ ରଖିବା ପାଇଁ ବିଶେଷ ଯୋଜନା ପରିଯୋଜନାର ପ୍ରୟୋଗ କରାଯିବ।
ଅଭିଯାନକୁ ଯିବା ପୂର୍ବରୁ ଟିକେ ନଜର ପକାଇବା ଓଡ଼ିଶାର ନିଶା ବ୍ୟବସ୍ଥା କଥା, ଓଡ଼ିଶାରେ ନିଶାର ପ୍ରଭାବ କଥା। ସରକାର ସରକାରୀ ଭାବେ ଓଡ଼ିଶାରେ 2100ଟି ମଦ ଦୋକାନ ଖୋଲିଛନ୍ତି। ସେଥିରୁ 763ଟି ବାର୍ ଏବଂ ରେସ୍ତୋରାଁ, 198ଟି ଦେଶୀ ମଦ ଭାଟି ରହିଛି। ପ୍ରତ୍ୟେକ ବର୍ଷ ମଦ ବିକ୍ରି ପାଇଁ ଚାପ ପଡୁଛି। ଯିଏ ଯେତେ ଅଧିକ ମଦ ବିକ୍ରି କରିବ, ତାକୁ ସେତେ ଅଧିକ କମିଶନ ମିଳିବ। ତା ବାଦ ଦେଶୀ ମଦଭାଟି ବି ଖୋଲାଯାଉଛି। ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ବାର୍, ପବ୍ ସବୁ ଚାଲିଛି। ଆଉ ରାସ୍ତାକଡ଼ ମଦ ଆଶ୍ରୟ ତ ସବୁଠି। ନିପଟ ମଫସଲ ହେଉ ବା ରାଜଧାନୀର ଚକଚକ ସହର, ମଦ ସବୁଠି କବଳିତ କରୁଛି। ନିଶା ଯୋଗୁଁ ପ୍ରତ୍ୟେକ ବର୍ଷ 1800ରୁ ଅଧିକ ଅପରାଧ ଘଟୁଛି। 37% ନିଶାସକ୍ତ ଅପରାଧ ସହିତ ସମ୍ପୃକ୍ତ। 34% ନିଶାଡ଼ି ପତ୍ନୀକୁ ନିର୍ଯାତନା ଦିଅନ୍ତି। 21 ଲକ୍ଷ ପରିବାର ନିଶା ପାଇଁ ପ୍ରଭାବିତ ବୋଲି ଏନ୍ସିଆରବି କହୁଛି। ତା ସତ୍ତ୍ୱେ ବି ମୋହନ ସରକାର ମଦ ବନ୍ଦ କରୁନାହାନ୍ତି, ମଦ ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି। ଏମିତିକି ଶ୍ରୀକ୍ଷେତ୍ର ବା ବେଳାଭୂମିରେ ମଦ ବେପାରକୁ ବଢ଼ାଇବା ପାଇଁ ନୂଆ ନୂଆ ଯୋଜନା ବି କରୁଛନ୍ତି। ଠିକ୍ ଅପରପକ୍ଷରେ ଆଜି ଆରମ୍ଭ କରିଛନ୍ତି ନିଶାମୁକ୍ତ ଅଭିଯାନ। ଯୁବବର୍ଗ କିଭଳି ନିଶାଠୁ ଦୂରେଇ ରହିବେ ସେ ସଚେତନ କରିବେ। ଯୁବକମାନଙ୍କୁ ବୁଝେଇବେ ନିଶା କେତେ ଖରାପ, କିନ୍ତୁ ବେପାର ବନ୍ଦ କରିବେ ନାହିଁ। ନିଶା ବେପାରକୁ ବଢ଼ାଇ ଚାଲିବେ। ଗଞ୍ଜେଇ ବେପାର ଚାଲିବ, ଡ୍ରଗ୍ ଚାଲିବ, କିନ୍ତୁ ସଚେତନତା କରିବେ, ଖାଅ ନାହିଁ। ବଜାରରେ ବିକ୍ରି କରେଇବେ, କିନ୍ତୁ ଲୋକଙ୍କୁ କହିବେ କିଣ ନାହିଁ। ଦୋକାନୀଙ୍କୁ କହିବେ ତମେ ବିକ୍ରି କର। ଯୁବବର୍ଗଙ୍କୁ କହିବେ ତୁମେ ସେବନ କର ନାହିଁ। ମୋହନ ସରକାରଙ୍କ ଏହା କି ନୀତି? ଦୋମୁହାଁ ନୁହେଁ ତ? Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।